ମୋ ନାଁ କରୁଣା ମହାନନ୍ଦିଆ। କୋରାପୁଟ ଡିଷ୍ଟ୍ରିକ୍ଟରୁ କହୁଥିଲି ସାର୍।
କୋରାପୁଟ, ଆଚ୍ଛା।
ଡିଷ୍ଟ୍ରିକ୍ଟ।
ଆପଣଙ୍କର ସମସ୍ୟା କଣ ଅଛି କୁହନ୍ତୁ।
ସମସ୍ୟା କଣ ବୋଲିକି କହିଲେ ସାର୍, ମୁଁ ତେଲେଙ୍ଗାରୀ ଡିଭିଜନ ଆମର କେନାଲ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟର ରାଣୀଗଡ଼ ଗୋଟେ ଡ୍ୟାମ୍ 2011 ମସିହାରେ ଷ୍ଟାର୍ଟ ହେଇଛି। ତ ଆଜି ଯାଏ କମ୍ପ୍ଲିଟ ହେଇନାହିଁ। ତ ତାର ମୁଖ୍ୟ କେନାଲ ଦେଇକି ଆମ ଗାଁ ଦେଇକି ଯାଇଛି। ତ ଯାହା କାମ ହେଇଛି ଆଉ ତାର ଛୋଟ କେନାଲ ନଥିବ ସାର୍, ଛୋଟ କେନାଲ ତାର ବି କାମ ହେଇଛି।
ଆପଣ ଟିକେ ମତେ ଟିକେ କ୍ଲିୟର ହେବାକୁ ଦିଅନ୍ତୁ।
ବା
ଆପଣଙ୍କ ଅଞ୍ଚଳରେ ଗୋଟେ ଡ୍ୟାମ ତିଆରି ହେଇଛି।
ସାର୍।
ସେ ଡ୍ୟାମରୁ ଗୋଟେ କେନାଲ ଆପଣଙ୍କ ଗାଁ ଦେଇ ଯାଇଛି।
ହଁ।
ଏବେ ଡ୍ୟାମର କାମ ସରିସାରିଛି ନା ସରିନି?
ହଁ, ମୋ ଗାଁ ଦେଇ ଯାଇଛି।
ଡ୍ୟାମର କାମ ସରିଗଲାଣି?
ହଁ, ସରିଗଲାଣି।
ଆଚ୍ଛା, କେନାଲର କାମ?
ସାର୍।
ସରିଯାଇଛି।
କେନାଲର କାମ ବି ସରିଗଲାଣି, ବାକି କୋଉଠି ଅଧା କଣ ରହିଯାଇଛି, ସେ ଟିକେ କାମ କରୁଛନ୍ତି।
ଆଚ୍ଛା।
ପାଣି ଛଡା ନଥିଲା ଆଜି।
ଏବେ ଆପଣଙ୍କ ସମସ୍ୟା କଣ ଅଛି?
ମୋର ସମସ୍ୟା ହଉଛି ସାର୍, କାମ ଯୋଉ ଆଜି କଲେ ସାର୍ କାମ, କାଲି ସକାଳକୁ ଭାଙ୍ଗି ଯାଉଛି ସେ କାମଟା।
ଆଚ୍ଛା, ତେବେ ଆପଣ କହିବା କଥା କାମର ମାନ ଉନ୍ନତ ମାନର କରାଯାଇ ନାହିଁ।
ନାଇଁ।
ଏବେ ଆପଣ ଚାହୁଁଛନ୍ତି ସୂଚନାଅଧିକାର ଆଇନରେ ତା ବିଷୟରେ ମାଗିବା ପାଇଁ କେତେ ଏଷ୍ଟିମେଟ ହେଇଛି, କେତେ ଖର୍ଚ୍ଚ ହେଇଛି, ଆପଣ ମାଗିବାକୁ ଚାହୁଁଛନ୍ତି।
ତ ମୋ ଜମି ଦେଇକି ସାର୍।
ଏବେ ଦେଖନ୍ତୁ, ସେ କାମ କୋଉ ଡିପାର୍ଟମେଣ୍ଟ କରିଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରିଛି କିମ୍ବା ପିଡିଆଡିଏ କରିଛନ୍ତି କିମ୍ବା ରୋଡ ଆଣ୍ଡ ବିଲ୍ଡିଂ କରିଛି ବା ୱାଟର ସେଡ୍ କରିଛି, କୋଉ ଡିପାର୍ଟମେଣ୍ଟ କରିଛି ଆପଣ ଜାନକାରୀ ଟିକେ ନିଅନ୍ତୁ, ଜାଣନ୍ତୁ ଯେ କୋଉ ଡିପାର୍ଟମେଣ୍ଟ ସେ କାମ କରିଛି।
ସେ ତେଲେଙ୍ଗାରୀ। ସେ ତେଲେଙ୍ଗାରୀ ଡିପାର୍ଟ ତେଲେଙ୍ଗାରୀ ବୋଲିକି ଜଣେ ଡିପାର୍ଟମେଣ୍ଟ ଅଛି ସାର୍ ସେଠି ଆମର ଜୟପୁର ବାଣୀପୁରରେ।
ହଁ, ଯୋଉ ଡିପାର୍ଟମେଣ୍ଟ କରିଛି, ସରକାରୀ ଡିପାର୍ଟମେଣ୍ଟ ନା ବେସରକାରୀ ଡିପାର୍ଟମେଣ୍ଟ?
ସେ ତେଲେଙ୍ଗାନା ଡିପାର୍ଟମେଣ୍ଟ କାମ କରୁଛି। ସରକାରୀ ଡିପାର୍ଟମେଣ୍ଟ ସାର୍।
ସରକାରୀ ଡିପାର୍ଟମେଣ୍ଟ। ତେଣୁ ସେ ଡିପାର୍ଟମେଣ୍ଟକୁ ଆପଣ କଣ କରନ୍ତୁ, ଗୋଟେ ମାଗନ୍ତୁ, ଆରଟିଆଇ ରେ ମାଗନ୍ତୁ ଯେ ଏଇ ଯୋଉ ପ୍ରକଳ୍ପ ହେଇଛି, ଏ ପ୍ରକଳ୍ପର ସମ୍ପୂର୍ଣ୍ଣ ଏଷ୍ଟିମେଟ କପି ସମ୍ପୂର୍ଣ୍ଣ, ବୁଝିପାରିଲେ କି?
ସାର୍। ହଁ।
ସମ୍ପୂର୍ଣ୍ଣ ଏଷ୍ଟିମେଟ କପି ଆପଣଙ୍କୁ ଦିଆଯାଉ। ସମ୍ପୂର୍ଣ୍ଣ ମାନେ file, bill, voucher xerox, file photo, ପୁଣି କାମ ଆରମ୍ଭ ହେବା ପୂର୍ବରୁ ସେଠି ଲାଗିବ ଗୋଟେ ଡିସପ୍ଲେ ବୋର୍ଡ, ସ୍ୱଚ୍ଛତା ଫଳକ, ଯୋଉଥିରେ ସବୁ ଭଲ ଭାବରେ ଲେଖାଯିବ ଯେ କାମର ନାଁ କଣ, କୋଉ ପ୍ରକଳ୍ପ କାହା ଅଧୀନରେ ହେଉଛି ବା କାହା ତତ୍ତ୍ୱାବଧାନରେ ହେଉଛି, କୋଉ ସଂସ୍ଥା କଣ୍ଟ୍ରାକ୍ଟ ନେଇଛି, କେତେ ବର୍ଷର କାମ, ଆଉ କାମ ପାଇଁ ବ୍ୟୟ ଅଟକଳ କେତେ ହେଇଛି, ଆର ଗୋଟେ ସ୍ୱଚ୍ଛତା ଫଳକ ହେଇଥିବ, ତା ଫଟୋ ମଧ୍ୟ ଲଗାଯାଇଥିବ।
ସାର୍। ସବୁ ଲେଖିବାକୁ ପଡିବ ସାର୍। ସାର୍। ସାର୍।
ଗୋଟେ ପ୍ରୋଜେକ୍ଟ ଇନିସିଏସନ ମିଟିଂ ହବ ଯେ ସେଇ ଏରିଆର ଲୋକମାନଙ୍କୁ ଡାକି ଗୋଟେ ମିଟିଂ କରିବେ ଯେ ଆମେ ଏଇ ଜାଗାରେ ନଉଛୁ, ତେଣୁ ଏଥିପାଇଁ ଗୋଟେ ମଧ୍ୟ ଫଟୋ ରହିବା ଦରକାର ବା ସେଠି ଲୋକଙ୍କ ସିଗ୍ନେଚର ରହିବା ଦରକାର ଯେ ଆମେ ସହମତି ଦେଲୁ ଆମ ଜାଗାରେ ବା ଆମ ଅଞ୍ଚଳରେ ଏ ଜିନିଷ ହବ ବୋଲି। ଏମାନେ ବା ଯୋଉ ଶ୍ରମିକ କାମ କରିବେ ସେମାନଙ୍କୁ ନେଇ ଗୋଟେ ମିଟିଂ ସେମାନେ କରିବେ, ଯଦି ଏନଆରଜିଏସ୍ ରେ ହେଇଥିବ ବା ଅଲଗା ଯଦି ଥିବ।
ନାଇଁ, ଏନଆରଜି ଯାଉନାହିଁ ସାର୍।
ଯଦି ନ ଯାଉଛି, ଯଦି ସେଟା ତାଙ୍କର ପ୍ରୋଭିଜନ ନାହିଁ, ସେଟା ନ କରିପାରିଥିବେ, କିନ୍ତୁ ମୁଁ ଭାବୁଛି ପ୍ରୋଭିଜନ ଥିବ।
ସାର୍।
ଗଲା କାମ ଯେତେବେଳେ ହଉଛି, କାମ ପୂର୍ବର ଫଟୋ, କାମ ଚାଲୁଥିବାର ଫଟୋ, କାମ ପରର ଫଟୋ ଏମାନେ ମଧ୍ୟ ସେ ଫାଇଲରେ ଗୁନ୍ଥିଥିବେ, ବୁଝିପାରିଲେ?
ସାର୍।
ଗୋଟେ ଏଷ୍ଟିମେଟ କପି ଜେଇ କରିଥିବେ ବା ଯିଏ ଥିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କରିଥିବେ ବା ଯେକୌଣସି ଇଞ୍ଜିନିୟର ଦ୍ୱାରା ସେ ହେଇଥିବ ଯେ ସେଠି ଲେଖାଯାଇଥିବ ଯେ ଯୋଉ କେନାଲ ହବ, କେନାଲର ଲମ୍ବ ପ୍ରସ୍ଥ କେତେ, କେତେ ଫୁଟ ଖୋଳା ହବ, କେତେ ମଜୁରୀ ଲାଗିବ, ହେଲା।
ସାର୍। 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 ସାର୍।
ତାପରେ ଯୋଉ ଡ୍ୟାମ ତିଆରି ହେଇଛି, ଡ୍ୟାମର ଗଭୀରତା କେତେ ହବ, ଡ୍ୟାମକୁ ଯୋଉ ପାହାଡକୁ ପାହାଡ ବା ଯୋଉ କୁଦକୁ କୁଦ ଯୋଡାଯିବ ସେଥିପାଇଁ କେତେ ମଜୁରୀ ଲାଗିବ, କେତେ ଫୁଟ ତଳ ବେସ୍ ହବ, କେତେ ଫୁଟ ଉପର ବେସ୍ ହବ, ସେ ସବୁ ଲେଖା ହବ।
ସାର୍।
ଗଲା କାମରେ ଯଦି ଢଳେଇ କାମ ହଉଛି ତ ଢଳେଇ କାମ ହେଇଥିବ, ଯଦି ଢଳେଇ କାମ ହେଲା, ତେବେ ଇଟା ଯୋଉ କଂକ୍ରିଟ, ବାଲି ଆଉ ସିମେଣ୍ଟର ଅନୁପାତ କେତେ ରହିବ, କେତେ କୁଇଣ୍ଟାଲ ରଡ ଲାଗିବ,
ଢଲେଇ କାମ, ହଁ। ସାର୍। ସାର୍।
ଇଏ ସବୁ ଏଷ୍ଟିମେଟ କପିରେ ଥିବ। ତାପରେ କଥା ହେଲା ଯେ ଏଷ୍ଟିମେଟ କପି ହେଇସାରିଲା ପରେ କାମର ୱାର୍କ ଅର୍ଡର, ଯେ ୱାର୍କ ଅର୍ଡର କାହାକୁ ଦିଆଯାଇଛି, କୋଉ ଡିପାର୍ଟମେଣ୍ଟ କାହାକୁ ଅର୍ଡର ଦେଲା, ସେ ୱାର୍କ ଅର୍ଡର କପି ମଧ୍ୟ ସେଥିରେ ଗୁନ୍ଥା ହବ, ବୁଝିପାରିଲେ?
ସାର୍। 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 ସାର୍।
ତାପରେ କାମ ହେଲା, କାମ ହେବା ପରେ ସେଇ ଗୋଟିଏ ଫାଇଲରେ ହିଁ କାମ ହବା ଭିତରେ ସେଥିରେ ସେମାନେ ରଡ ଯୋଉଠୁ କିଣିଲେ ତାର ବିଲ୍ ଭାଉଚର ଆଟାଚ କରିବେ।
ସାର୍।
ତାକୁ ଯୋଉଠି ଚିପ୍ସ କିଣିଲେ, ସିମେଣ୍ଟ କିଣିଲେ, ବାଲି କିଣିଲେ, ତାର ସବୁ ବିଲ୍ ଭାଉଚର ଡେଟ୍ ୱାଇଜ ସେଠି ଆଟାଚ ହବ। ବୁଝିପାରିଲେ?
ସାର୍।
ହେଲା ଫାଇଲ। ଦ୍ୱିତୀୟ କଥା ଲେବର ପେମେଣ୍ଟ, ଯୋଉ ୱେଜେସ୍ ପେମେଣ୍ଟ ହଉଛି ଲେବର ମାନଙ୍କର, ସେ ଲେବର ଯୋଉ ଦସ୍ତଖତ କରି ନେବେ ବା ହାଜିରା ରେଜିଷ୍ଟର, ତାକୁ ମଧ୍ୟ ସେଥିରେ ସେ ଗୁନ୍ଥିବେ। କୋଉ କୋଉ ଲେବର ଲାଗିଲେ, ସବୁ ଲେବରକୁ କେତେ ପଇସା ଦିଆଗଲା, ତାର ମଧ୍ୟ ସେଥିରେ ଲଗାଯିବ। ଯେତେବେଳେ ବିଲ୍ ହବ, ସେ ବିଲ୍ ର କପି ଧରନ୍ତୁ ଏକାଥର ତ ବିଲ୍ ହବନି, ଫେଜ୍ ୱାଇଜ ବିଲ୍ ହେଇଥିବ। ଧରନ୍ତୁ 15 ଦିନ କାମ ଚାଲିଲା, 15 ଦିନ ବିଲ୍ ହେଲା। ତେଣୁ ସେ ବିଲ୍ କି ଯାଞ୍ଚ କଲା କିଏ? ଆସିଷ୍ଟାଣ୍ଟ ଇଞ୍ଜିନିୟର କିମ୍ବା ଜେଇ ଦସ୍ତଖତ କରିଥିବେ, ନ କଲେ ବିଲ୍ ପାସ୍ ହେଇପାରିବନି। ଯଦି ବିଲ୍ ପାସ୍ ହେଇଗଲା, ଧରନ୍ତୁ ଲେବର କଷ୍ଟ ହେଲା ଏତିକି, ମଜୁରୀ ହେଲା, ଯୋଉ ମଜୁରୀ ହେଲା ଏତିକି, ତା ଦେହରେ ରଡ, ବାଲି, ସିମେଣ୍ଟ ବା ମାଟି ପକେଇଛନ୍ତି, ବାଲି ଯାହା ବି ପକେଇଛନ୍ତି, କିଏ କିଏ ନେଇଛନ୍ତି, ତାକୁ ଚେକ୍ ପେମେଣ୍ଟ ହେଇଛି ନା କ୍ୟାଶ ପେମେଣ୍ଟ ହେଇଛି। ତ ଆଜିର ଡେଟ୍ରେ ଚେକ୍ ପେମେଣ୍ଟ ଯଦି ହେଇଥିବ ବା ଆକାଉଣ୍ଟ ପେମେଣ୍ଟ ହେଇଥିବ, ତାର କପି ମଧ୍ୟ ଲଗେଇବ ଯେ ଏଇ ଲୋକକୁ ଆମେ ଏତିକି ପଇସା ଦେଲୁ, ତ ତାର କପି ଥିବ। ତେଣୁ ଆପଣ ଟୋଟାଲି ଏଷ୍ଟିମେଟ କପି ତାକୁ ମାଗନ୍ତୁ, ଫାଇଲ ତା ଦେହରେ ସବୁ ଅଛି। ଏବେ ଆପଣ ଜାଣିଯିବେ ଯେ କାମର ମାନ କଣ ଥିଲା, କେତେ ପଇସା ଖର୍ଚ୍ଚ ହେଇଛି, ଏବେ କାମ କେମିତି ହଉଛି। ଯଦି ଆପଣଙ୍କ ତା ଦେହରେ ମଧ୍ୟ ଡାଉଟ ହଉଛି, ଧରନ୍ତୁ କାମର ମାନ ଆପଣ ଦେଲେ, ଯଦି ସେ ଯୋଉ ହଉଛି ସେଠି ଲେଖା ହେଇଥିବ ଯେ ରାସ୍ତା ହଉଛି, ତା ତଳେ କଂକ୍ରିଟର ଢଳେଇ କେତେ ରହିବ, ତା ଉପରେ ପତଳା କଂକ୍ରିଟର ଢଳେଇ କେତେ ରହିବ, ଯୋଉ ଢଳେଇ କାମ ହଉଛି ସିଧା ମେନସନ ହେଇଥିବ। ଧରନ୍ତୁ ମରମ ପଡିବ କେତେ, ମରମ ପଡିକି ରୋଲିଂ ହବ, ତାପରେ କଂକ୍ରିଟ ପଡିକି ମୋଟା କଂକ୍ରିଟ ରୋଲିଂ ହବ, ତାପରେ ଛୋଟ କଂକ୍ରିଟ ରୋଲିଂ ହବ ବା ଢଳେଇ ହବ, ଇଏ ସବୁ ତା ଲେୟାର ୱାଇଜ ଏଷ୍ଟିମେଟ ଥିବ। ବୁଝିପାରିଲେ କି? ତାକୁ ଦେଖିଦେବେ। ଯଦି ଆପଣ ଡାଉଟ ହେଲା ଯେ ଯାହା ପ୍ରୋଜେକ୍ଟ ଅଛି ସେ ଅନୁସାରେ କାମ ହଉନାହିଁ, ତେବେ ଆପଣ ତାଙ୍କୁ କୁହନ୍ତୁ ମାଗନ୍ତୁ ସାମ୍ପୁଲ କପି। ସାମ୍ପୁଲ ଅର୍ଥ ହଉଛି ଯୋଉ ଢଳେଇ ଆପଣ ଯୋଉଠି ହାତ ମାରିବେ ସେ ସେଇଠି ଆପଣଙ୍କୁ ଖୋଳିକି ଦେବେ। ତାକୁ ଆପଣ ଲାବୋରେଟୋରୀ ପଠେଇ ପାରିବେ ଟେଷ୍ଟ କରିବା ପାଇଁ। ଯଦି କିଏ କହିବ କଣ ଦରକାର, କହିବ ମୁଁ ଏଟା ଲାବୋରେଟୋରୀ ନେବି ଟେଷ୍ଟ କରିବା ପାଇଁ, ହେଲା। ତମର ଯୋଉ ଏଷ୍ଟିମେଟର ଅଛି ଯେ ସିମେଣ୍ଟ ଲାଗିବ ଭାଗେ, ବାଲି ଦି ଭାଗେ, ତା ଦେହରେ ଚିପ୍ସ ଲାଗିବ ତିନି ଭାଗେ, ବା ଯାହା ଏଷ୍ଟିମେଟ ଥିବ, ଆଉ କହିବ ମୁଁ ସେଇଟା ଗୋଟେ ଟେଷ୍ଟ କରିବି। ଆଉ ଯେତେବେଳେ ଆପଣ ସାମ୍ପୁଲ ସେ ଦେବେ ଆପଣଙ୍କ ଉପସ୍ଥିତିରେ, ତାଙ୍କର ଯିଏ ଥିବେ ପିଆଇଓ ରହିଥିବେ,
ସେ ସାମ୍ପୁଲ କେମିତି ମାଗବାକୁ ପଡିବ ସାର୍?
ଆଉ ଧରନ୍ତୁ ଢଳେଇ କାମ ହେଇଛି, ଆପଣ ଢଳେଇର ଯେକୌଣସି ଜାଗାରେ ହାତ ମାରିବେ, ଯୋଉ ଜାଗାକୁ କହିବେ ସେ ଖୋଳିକି ଦେବେ ସେ ଆପଣଙ୍କୁ।
ନାଇଁ, ଆମେ ତାଙ୍କୁ କେମିତି ମାଗବା?
ସେ ଆରଟିଆଇ ଫର୍ମରେ
କଣ ଲେଖା ହବ?
ଲେଖିବେ ଯେ ମୋର ସାମ୍ପୁଲ ଦରକାର, ସେ ଯୋଉ କାମ ତିଆରି ହେଇଛି ତା ସାମ୍ପୁଲ ମୋର ଦରକାର। ସେ ଆଉ ଗୋଟେ କଥା ହଉଛି, ସାମ୍ପୁଲ ନେଇ ସାରିଲା ପରେ ସେ ଯୋଉ ସାମ୍ପୁଲ ଆପଣଙ୍କୁ ଦେବେ, ଧରନ୍ତୁ ଫୁଟେ ଖୋଳିଲେ ଆପଣଙ୍କୁ ଫୁଟେରେ ଗୋଟେ ସିମେଣ୍ଟର ଖୋଳିକି ଦେଲେ, ଆପଣ ଟେଷ୍ଟ ପାଇଁ ପଠେଇବେ, ବୁଝିପାରିଲେ? ସେଇଟାକୁ ମରାମତି କରିବା ପାଇଁ ସେ ଯୋଉ ଫୁଟକ ମରାମତି କରିବା ଦାୟିତ୍ୱ ଆପଣଙ୍କର। ଯାହା ଲେବର କଷ୍ଟ ଖର୍ଚ୍ଚ ହବ, ବାଲି ସିମେଣ୍ଟ ଯାହା ଆପଣ ତାଡ଼ିକି ନେବେ ତାକୁ ଆପଣ ପୂରଣ କରିବେ, ସେ ଲେବର କଷ୍ଟ ଖର୍ଚ୍ଚ ମଧ୍ୟ ଆପଣ ଦେବେ। ସେ ଏଷ୍ଟିମେଟ କରି ଗୋଟେ ଦେବେ ଯେ ସେଇ କାମଟା ଯୋଉ ଆପଣ ତାଡ଼ିକି ଦବୁ, ସେ ତାଡ଼ିକି ଦବା ପାଇଁ ଆପଣଙ୍କର ଖର୍ଚ୍ଚ ହବ ଏତିକି ପଇସା, ଆଉ ତାକୁ ପୂରଣ କରିବା ପାଇଁ ହବ ଏତିକି ପଇସା, ଏତିକି ପଇସା ଆପଣ ଦେଲେ ଆମେ ତାଡ଼ି ଦେଇଦେବୁ। ସେ ଆପଣ ଖଣ୍ଡେ କାଟିକି ଦେଇଦେବେ ସେ ଜାଗାରୁ, ଆପଣ ତାକୁ ନେଇକି ଭୁବନେଶ୍ୱର ଲାବୋରେଟୋରୀରେ ଦେଇଦେବେ ଟେଷ୍ଟ କରିବା ପାଇଁ। ଏବେ ତାଙ୍କର ଅବସ୍ଥା ଆପଣ ଚିନ୍ତା କରିବେ କଣ କରିବେ। ମୁଁ ତ ବାଟ କହିଥିଲି ଆପଣ, ଏଇଟା ହଉଛି ଆରଟିଆଇ ର ନିୟମ, ଆପଣ ଆରଟିଆଇ ରେ ସାମ୍ପୁଲ ମାଗିପାରିବେ। ଯୋଉ ଘର ତିଆରି ହଉଛି ଘରର ସାମ୍ପୁଲ, ରଡର ସାମ୍ପୁଲ, ସିମେଣ୍ଟର ସାମ୍ପୁଲ, ବାଲିର ସାମ୍ପୁଲ, ଯଦି ବି ଘର ହେଇସାରିଛି ତା ଢଳେଇ କାଟିକି ସେ ଆପଣଙ୍କୁ ଦେବେ।
ସାର୍।
ଇଏ ହଉଛି ଜନତାର ଅଧିକାର। ଆପଣ ଯଦି ଫିଲ୍ କରୁଛନ୍ତି ତାକୁ ଇଏ କରନ୍ତୁ। ଆପଣ ରିପୋର୍ଟ ପାଇସାରିଲା ପରେ ଆପଣ ତା ଅନୁସାରେ ଲିଗାଲ ଆକ୍ସନ କଣ ନିଆଯିବ ସେଟା ଆମେ ଆଲୋଚନା କରିବା।
ସାର୍, ତାର ଯୋଉ ତାଙ୍କେ ତାଙ୍କ ଅନୁସାରେ ଦେବେ ନା ସାର୍, ଆମେ ଯୋଉଠିରୁ ଦିଅ ବୋଲିକି କହିବା ଆମେ
ଆପଣଙ୍କ ଅନୁସାରେ, ତାଙ୍କ ଅନୁସାରେ ନୁହଁ।
ସାର୍,
ଯୋଉଠି ଭଲ କାମ କରିଦେବେ ସେଇଠି ଦେବେ, ସେମିତି ନାହିଁ। ଆପଣ ଯୋଉଠି ମତେ ଦେବେ ବୋଲି ସେ ସେଇଠି ଦେବେ, ତାଙ୍କ ଅନୁସାରେ ନୁହଁ, ଆପଣଙ୍କ ଅନୁସାରେ।
ଆମେ ଯୋଉଠିରୁ ଦେବ ବୋଲି କହିଲେ
ଆପଣ ରିପୋର୍ଟ ମାଗିଛନ୍ତି, ଆପଣଙ୍କ ଅନୁସାରେ ସେ ଦେବେ, ତାଙ୍କ ଅନୁସାରେ ନୁହଁ।
ସାର୍, ଠିକ ସାର୍।
ତେଣୁ ଆପଣ ଆରଟିଆଇ ଫର୍ମ ମୁଁ ଆପଣଙ୍କୁ ଦେଇଥିଲି ବୋଧେ, ପଠେଇଛି ଆରଟିଆଇ ଫର୍ମ ନା ପଠେଇ ନାହିଁ?
ଆରଟିଆଇ ଆପଣ ମତେ ଆକ୍ଚୁଆଲି ପଠେଇଛନ୍ତି, ଏଇ ଯୋଉ ଫାଇନାଲ ଆପ୍ଲାଏ ପାଇଁ ପଠେଇଛନ୍ତି।
ଫାଇନାଲ ଆପଣ ପ୍ରଥମ ଆବେଦନ କରିଥିଲେ କେବେ?
ମୁଁ ଆକ୍ଚୁଆଲି ବୋର୍ଡ କେନାଲ ର ଆବେଦନ କରିଥିଲି ସାର୍। ଯୋଉ
ଠିକ ଅଛି, ଏଇଟାର ଆପଣଙ୍କୁ ଗୋଟେ ମୁଁ ଦେଇଦଉଛି, ଗୋଟେ ଫର୍ମ ଦେଇଦଉଛି। ପ୍ରଥମେ ଫାଷ୍ଟ ଅପିଲ କରନ୍ତୁ, ମାନେ ଯୋଉ ଆବେଦନ କରନ୍ତୁ, ପ୍ରଥମ ଆବେଦନ। ଯଦି ଫାଷ୍ଟ ଅପିଲ କରିବେ, ତାପରେ ଲାଷ୍ଟ ଫାଇନାଲ ଅପିଲ କରିବେ।
ଶୁଣନ୍ତୁ ସାର୍ ଟିକେ, ସାର୍, କଣ ହେଇଛି କଥାଟା, ମୁଁ ଆକ୍ଚୁଆଲି ଫାଷ୍ଟ ଆବେଦନ କରିଛି ସାର୍, ଆମର ମେନ୍ କେନାଲଟାକୁ ଫାଷ୍ଟ ଆବେଦନ କରିଛି। ଗୋଟେ ଏକୁଡେଟଟା ସାର୍, ବଡ ଏକୁଡେଟଟା, କେତେ କୋଟିର ଏକୁଡେଟଟା, ମାନେ ଗୋଟେ ବ୍ରିଜ ଗୋଟେ ହେଇଛି ସାର୍। ଆଉ ସେ ମେନ୍ କେନାଲ ଦେଇକିନା ଗୋଟେ ବଡ ବ୍ରିଜ ହେଇଛି। ସେଟାକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛି ଯେ ସେ ଜେଇକୁ ବି କହିଲି, ତମେ ସାନ ସାନ ଲୋକ ଜାଣିବ ନାହିଁ, ଆମେ ଏଇଟା ବଡ ବଡ କଣ୍ଟ୍ରାକ୍ଟର ନେଇଛନ୍ତି ଆଉ ଏଇଟା ଏମିତି ହିଁ ତାଙ୍କର ଅନୁସାରେ ହିଁ କାମ ହୁଏ ଆଉ ଆମ ଅନୁସାରେ ନାହିଁ ବୋଲି ତାଙ୍କେ କହିଲେ। ସାର୍, ମୁଁ ଭଲସେ କାମ ହଉନାହିଁ ସାର୍ ବୋଲି କହିଲି।
ଦେଖନ୍ତୁ, କାମ ଲୋକଙ୍କ ଅନୁସାରେ ହବ,
ସାର୍।
କାମ କଣ୍ଟ୍ରାକ୍ଟର ଅନୁସାରେ ହବନି।
ହୁଁ।
ଯେଇ ଏଷ୍ଟିମେଟ କରିଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଷ୍ଟିମେଟ କରିଥିବେ, ସେଇ ଯୋଉ ଇଞ୍ଜିନିୟର ଅନୁସାରେ କାମ ହବ।
ତା ହଁ।
କଣ୍ଟ୍ରାକ୍ଟର ଯିଏ ନଉଛି ନଉ, ସେଥିରେ ଆମର ଯାଏ ଆସେ ନାହିଁ। କାମ କିନ୍ତୁ ସରକାରଙ୍କ ଅନୁସାରେ ହବ।
ସାର୍।
ସରକାର ଯୋଉ ଏଷ୍ଟିମେଟ ପାସ୍ ହେଇଗଲା ସେଇ ଅନୁସାରେ ହବ। ସିଏ ବଡ କଣ୍ଟ୍ରାକ୍ଟର ନେଇକି ଛୋଟ କଣ୍ଟ୍ରାକ୍ଟର ଦଉ, ଯାହା ଦଉ, ସେଥିରେ ଆମର ମୁଣ୍ଡ ପୁରେଇବାର ନାହିଁ। କାମ ଯାହା ଲେଖାଯାଇଛି ଖାତାରେ ସେଇ ଅନୁସାରେ ହବ।
ସାର୍, ତ ମୁଁ ସେ ଯୋଉ ଏକୁଡେଟ ରୋଡ ମାଗିଥିଲି ମେନ୍ କେନାଲ ର, ଏବେ ଯୋଉଟା ସାଇଡ କେନାଲ ଯାଇଛି ନା ସାର୍, ସାଇଡ କେନାଲ ତ ବହୁତ କଦର୍ଯ୍ୟ କାମ କରିଛନ୍ତି ସାର୍। ଛିଡା ମାନେ ସେଠି ଛିଡା ହେବେ ଆପଣ, ସେଟା ଭାଙ୍ଗି ଯାଉଛି ସାର୍।
ଦେଖନ୍ତୁ, ଆପଣ ଏ ବିଷୟରେ ଲୋକମାନଙ୍କୁ କୁହନ୍ତୁ ଯେ ଘଟଣା ପ୍ରଥମେ ଆପଣ ଆରଟିଆଇ ରେ ମାଗନ୍ତୁ। ଆରଟିଆଇ ମାଗିଲା ପରେ ଆପଣ ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚ ହଉଛି, କଣ ହେଇଛି। ଆରଟିଆଇ ଆପଣ ସେ ଦେଇଦେବେ। ଦେଇ ସାରିଲା ପରେ ଆପଣ ଗାଁ ଲୋକଙ୍କୁ, ଅନ୍ୟ ଲୋକମାନଙ୍କୁ କୁହନ୍ତୁ ଯୋଉ ଗାଁରେ ଯାଇଛି, ସେମାନଙ୍କ ସହିତ ଆପଣ ଗୋଟେ ଜନ ସଚେତନତା ସୃଷ୍ଟି କରନ୍ତୁ ଆଉ ସେମାନେ କାମ କରିଦେବେ। ଯଦି ଆପଣ ଏମିତି ସଚେତନ ହେବେ, ସେମାନେ କାମ କରିଦେବେ, କିଛି ଅସୁବିଧା ନାହିଁ। ଆମେ ସଚେତନ ନୁହେଁ ବୋଲି ସେ ଆମ ପାଇଁ ଭୁଲ ଭଟକା କାମ କରୁଛନ୍ତି।
ସାର୍।
ତେଣୁ ପ୍ରଶାସନ ଦୃଷ୍ଟି ଦଉନି।
ସାର୍।
ତେଣୁ ଲୋକ ସଚେତନ ହେଲେ ସେ ଆଜ୍ଞା ଠିକ।
ସାର୍, ନା, ମୁଁ ୱାଟର ରିସର୍ଚ୍ଚ କୁ ଲେଖିଥିଲି ସାର୍, ଲେଟର ଲେଖିଥିଲି, ତାପରେ 5T କୁ ଲେଖି।
ଲେଟର ନୁହଁ ଆଜ୍ଞା, ଆପଣ ସୂଚନା ଅଧିକାର ମାଗନ୍ତୁ। କେହି ଲେଟର ଲେଖିଲେ ଆଉ ଶୁଣିନାହାନ୍ତି, କେହି ଶୁଣିବେନି ଆଜ୍ଞା।
ସାର୍। ସାର୍।
ଆପଣଙ୍କୁ ଚିଠି ପାଇଗଲେ ଦେବେନି ଉତ୍ତର।
ସାର୍।
ସୂଚନା ଅଧିକାର ଅନୁସାରେ ମାଗନ୍ତୁ, ମୋର ସୂଚନା ଦରକାର, ଏଇ ଜିନିଷ ମୋର ଦରକାର, ମାଗନ୍ତୁ।
ସାର୍, ଏବେ ମତେ ଦେଇ ଦେଇଛନ୍ତି ତ ସାର୍, ଯାହା ଦେଇଛନ୍ତି ତାର ଅନୁସାରେ କିଛି କାମ ହେଇନାହିଁ। ଏବେ ମତେ ବଡ ବେଣ୍ଡେଲ ଗୋଟେ ଦେଇଛନ୍ତି, 1100 ବାନ୍ଧିଲି ପଇସା, ମାନେ ଦୁଇଥର ମୁଁ ବାନ୍ଧିଲା ଆଗରୁ ଗୋଟେ ଥର ଭୁଆଁ ବୁଲେଇକିନା ମାସେ ବୁଲାଇଲା ପରେ ସେ ମେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟା ଟ୍ରାନ୍ସଫର ହେଇଗଲା ସାର୍ ସାଙ୍ଗେ ସାଙ୍ଗେ। ଆଜି ଦେବୁ କାଲି ଦେବୁ, ଆଜି ପଇସା ବାନ୍ଧ।
ଦେଖନ୍ତୁ, କିଏ ଟ୍ରାନ୍ସଫର ହେଲା, କଣ ହେଲା, ସେଥିରେ ଯାଏ ଆସେ ନାହିଁ। ଆପଣଙ୍କୁ 30 ଦିନ ଭିତରେ ସୂଚନା ଦେବେ ହିଁ ଦେବେ।
ସାର୍, ଦେଇ ନଥିଲେ ସାର୍ ସେ।
ଆପଣଙ୍କ ସୂଚନା ପାଇଁ ସିଏ କିଏ ଟ୍ରାନ୍ସଫର ହେଲା, ସେଥିପାଇଁ ଗାଇଡଲାଇନ ଲେଖାଯାଏ ନାହିଁ ଯେ ଏ ଲୋକ ଟ୍ରାନ୍ସଫର ହେଇଗଲା ବୋଲି ଆପଣଙ୍କୁ ସୂଚନା ମିଳିବନି। ସେଥିପାଇଁ ଯିଏ ଦାୟିତ୍ୱରେ ଆସିବ, ସିଏ ଆପଣଙ୍କୁ ସେ 30 ଦିନ ଭିତରେ ହିଁ ସୂଚନା ଦେବ।
ସାର୍, ହେଲେ ମତେ ସେ 1100।
କାହାର ଟ୍ରାନ୍ସଫର ହେଇକି ଥରେ ଆଇନ ହେଇଗଲା ତ ଆଇନ ଫାଇନାଲ ହେଇଗଲା। ସିଏ ଟ୍ରାନ୍ସଫର ହେଇଯାଉ, ତାର ଯେତେ କାମ ଥାଉ, ସିଏ ଆପଣଙ୍କୁ 30 ଦିନ ଭିତରେ ଦବ,
ସାର୍।
କାରଣ ସେଥିପାଇଁ ତ ଦାୟିତ୍ୱ ଦିଆଯାଇଛି।
ସାର୍, ମୁଁ ଆକ୍ଚୁଆଲି ମାଗି ସାରିଛି ଆଉ ପଇସା ବାନ୍ଧାରୁ ଆସିଛି ସାର୍, ଯେ ତାର ଅନୁସାରେ କାମ ହେଇନାହିଁ। ଏବେ ମୁଁ କଣ କରିବାକୁ, କଣ କରିବି ସାର୍?
ଦେଖନ୍ତୁ, ଆପଣ ସାମ୍ପୁଲ ମାଗନ୍ତୁ।
ସାମ୍ପୁଲ କଣ ଲେଖିବାକୁ ପଡିବ ସାର୍?
ନା, ସେଇ ସୂଚନା ଅଧିକାର ଆଇନ ଆପଣ ମାଗିବେ, ଆରଟିଆଇ ରେ ମାଗିବେ ସେଇ ଫର୍ମ।
ମୁଁ ଯୋଉଟା ମାଗିଥିଲି ତାକୁ ଏଡ୍ କରିବି ସାର୍?
ନା, ଏବେ ଆପଣ ନୂଆ ସୂଚନା ଅଧିକାର ଆଇନ ଫର୍ମ ଗୋଟେ ଫିଲ୍ଅପ୍ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ମତେ ସାମ୍ପୁଲ ଦିଅନ୍ତୁ, ସେ ରାସ୍ତାର ସାମ୍ପୁଲ ଦିଅନ୍ତୁ, ସାମ୍ପୁଲ ସେ ଦେବେ।
ସାର୍, ତାର ପାଇଁ କଣ ଫର୍ମ ଅଛି ସାର୍?
କିଛି ନା, ସେଇ ଯେମିତି ଆବେଦନ କରିଥିବେ ସେମିତି ଆବେଦନ କରିବେ। ସେ ଆପଣ ସାମ୍ପୁଲ ପାଇଁ କେତେ ପଇସା ଖର୍ଚ୍ଚ ହେବ ସେ କହିବେ, ସାମ୍ପୁଲ ଦେଇଦେବେ ଆପଣଙ୍କୁ।
ସାର୍, ଯାହା ମାଗିଥିଲି ତାର ମତେ ସାମ୍ପୁଲ ଦରକାର।
ନା, ଏବେ ଆପଣ ଆଉ ଥରେ ଫ୍ରେଶ ଆବେଦନ କରନ୍ତୁ।
ସାର୍।
ମୋର ସାମ୍ପୁଲ ଦରକାର। ଆପଣ କଣ ମାଗିଥିଲେ ସେଟା ଛାଡ଼ି ଦିଅନ୍ତୁ।
Sir.
ଆପଣଙ୍କର ଏବେ ସାମ୍ପୁଲ ଦରକାର, ସାମ୍ପୁଲ ମାଗନ୍ତୁ। ଏବେ ଆପଣଙ୍କର ଦିଟା ରିପୋର୍ଟ ହେଇଯିବ।
Sir.
ଗୋଟେ ହେଲା ଆପଣ ସାମ୍ପୁଲ ରିପୋର୍ଟ, ଗୋଟେ ହେଲା ସେ ଆପଣଙ୍କୁ ଦେଇଛନ୍ତି। ଏବେ ଦିଟା ଟାଲି କରିକି ଆପଣ ଇଏ କରିବେ। ଯଦି କେବେ ଆପଣ ସାମ୍ପୁଲ କାଇଁ ମାଗିଥିବେ, ମୁଁ କହିବି ମୁଁ ଟେଷ୍ଟ କରିବି, ମୁଁ ଲାବୋରେଟୋରୀ ପଠେଇ Bhubaneswar test କରିବା ପାଇଁ।
Sir. ସାର୍।
ଦେଇଦେବେ।
ସାର୍, ଆଉ ମତେ ଏଇ ଜିନିଷ ମାଗବା ପାଇଁ ବୋଲିକି ସାର୍ ବହୁତ ଆଡରୁ ଫୋନ ଆସିଥିଲା ସାର୍।
ଫୋନ
ମତେ ଡରେଇବା ପାଇଁ ବୋଲିକି।
ଦେଖନ୍ତୁ, କଥା ହଉଛି ଆପଣଙ୍କ କାମ। ଯଦି ଆପଣ ଡରିବେ, କାମ ନ କରିବେ, ସେଥିରେ ଆପଣଙ୍କ ମର୍ଜି। ମୋ କାମ ହେଲା ମୁଁ ଆପଣଙ୍କୁ କହୁଛି, ଆଇନ କହୁଛି।
ସାର୍।
ମୁଁ କହିବିନି ଆପଣ ଆବେଦନ କରନ୍ତୁ କି ନ କରନ୍ତୁ। ଆପଣ ମୋତେ ବାଟ କଲେ ମୁଁ ବାଟ କରିବି।
ସାର୍।
ଯଦି ଆପଣଙ୍କୁ ଡର ଲାଗୁଛି, ଆପଣ ଆବେଦନ ନ କରନ୍ତୁ। ଯଦି ଆପଣ ସାହସ କରି ଆବେଦନ କରିବେ, ତେବେ ଆପଣ ଫାଇଦା ପାଇବେ।
ନାଇଁ ସାର୍, ମୁଁ କରିବାକୁ ଚାହୁଁଛି ସାର୍।
ଆପଣଙ୍କ ନିର୍ଭର କରେ। ଏଠି ମୁଁ କୌଣସି କଥା ଅଛି, ମୋ ପାଖରେ ଜ୍ଞାନ ଅଛି, ମୁଁ ଆପଣଙ୍କୁ ଦଉଛି।
ସାର୍।
Yes sir.
ମୁଁ ଜାଣିଛି ଏ ବିଷୟରେ ଆପଣଙ୍କୁ କହୁଛି। ତେଣୁ ଆପଣ ଆବେଦନ କରିବେ କି ନ କରିବେ, ଆପଣ ସେଥିପାଇଁ ଲଢେଇ କରିବେ କି ନ କରିବେ, ଏଟା ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଅଞ୍ଚଳ ଲୋକଙ୍କର ଦାୟିତ୍ୱ।
Sir. Sir.
ଯଦି ଆପଣ ଲଢେଇ କରିବେ ଆପଣ ନ୍ୟାୟ ପାଇବେ, ଲଢେଇ ନ କରିବେ ସେ ଯାହା କରିଛି କରିଛି, ଆଉ ସରିଲା।
ଓକେ ସାର୍, ଏବେ କାମ ଚାଲିଛି ସାର୍, ରାସ୍ତା କାମ ଗୋଟେ ଚାଲିଛି, ତା ବାବଦରେ ତାର ଟେଷ୍ଟ ପାଇଁ, ତାର ଏଷ୍ଟିମେଟ ଟେଷ୍ଟ ପାଇଁ, ଆଉ ଏବେ ଯୋଉଟା ମୁଇଁ ମାଗିଛି ତାର ଟେଷ୍ଟ ସାମ୍ପୁଲ ମତେ ଦିଆଯାଉ ବୋଲି ମାଗିବି ସାର୍।
ପ୍ରଥମେ ଦେଖନ୍ତୁ, ଏଷ୍ଟିମେଟର କପି ମାଗନ୍ତୁ, ବୁଝିପାରିଲେ? ସେ ଏଷ୍ଟିମେଟ କପି ଦେବେ ଆଉ ତାର ସାମ୍ପୁଲ ମାଗନ୍ତୁ।
ସାର୍। ସାର୍।
ଦିଟା ଜିନିଷ ମାଗନ୍ତୁ, ଫ୍ରେଶ ଆବେଦନ କରନ୍ତୁ, କୁହନ୍ତୁ ମୋତେ ଏଷ୍ଟିମେଟ କପି ଦରକାର ଆଉ ସାମ୍ପୁଲ ଦରକାର।
ସାର୍।
ବୁଝିପାରିଲେ?
ଯେତେ କାମ ଚାଲିଛି ତାର ବାବଦରେ ସାର୍।
କିଛି ନାହିଁ, ଅସୁବିଧା କିଛି ନାହିଁ, ଆପଣ ମାଗନ୍ତୁ। ଦ୍ୱିତୀୟ କଥା ହେଉଛି, ମୁଁ ଏଇ ଯୋଉ ଭିଡ଼ିଓଟି ଆପଣଙ୍କ ସହିତ କଥାବାର୍ତ୍ତା ଚାକୁ ମଧ୍ୟ ୟୁଟ୍ୟୁବରେ ଲୋଡ୍ କରିବି, ଆପଣଙ୍କୁ ଲିଙ୍କ ଦେବି, ଯେତେବେଳେ ଚାହିଁବେ ଆପଣ ମୋ ସହିତ କଥାବାର୍ତ୍ତା ହେଇପାରିବେ। ଏ ଭିଡ଼ିଓକୁ ଦେଖି ଅନ୍ୟମାନେ ମଧ୍ୟ ଏଇଭଳିଆ ସମସ୍ୟା ଯାହାର ଥିବ ସେ ବି ଏ କାମ କରିପାରିବେ। ତେଣୁ ଆପଣଙ୍କ ପରମିସନ ହେଲେ ମୁଁ ଏଟାକୁ ୟୁଟ୍ୟୁବରେ ଲୋଡ୍ କରିବି।
ହଁ ସାର୍, କରିଦିଅନ୍ତୁ।
ଠିକ ଅଛି।